ବର୍ଷର ପ୍ରାୟ ପାଖାପାଖି 240ଟା କୃଷକ ସଂଗଠନ ଆଜି ଯେଉଁ ମିଳିତ ଭାବରେ ନୂଆ କୃଷି ଆଇନ ଆସିଛି, କେନ୍ଦ୍ର ସରକାର ଆଣିଛନ୍ତି, ତିନୋଟି କୃଷି ଆଇନ ଆଣିଛନ୍ତି, ସେ ତିନୋଟି କୃଷି ଆଇନକୁ ବାତିଲ କରିବା ଦାବି କରିଛନ୍ତି। ବିଦ୍ୟୁତ ଆଇନ ଆସିଛି 2020, ସେ ବିଦ୍ୟୁତ ଆଇନ ମଧ୍ୟ ଚାଷୀମାନଙ୍କ ଉପରେ ଏବଂ ଚାଷ ଉପରେ ତାର ପ୍ରଭାବ ବହୁତ, ଯେଉଁଗୁଡ଼ିକ ଘରୋଇକରଣ ହେବ। ଏବଂ ଏଇ ଯେଉଁ ଆଇନ ଦୁଇଟା ଯାକ, ଏଇଟା ଆପଣ ଜାଣି ରଖିବା ଦରକାର ଯେ ରାଜ୍ୟ ସରକାରମାନଙ୍କର ଯେଉଁ ଅଧିକାର ଆଗରୁ କୃଷି କ୍ଷେତ୍ରରେ ଥିଲା, ଏ ଆଇନ ଫଳରେ ରାଜ୍ୟମାନଙ୍କର କୃଷି ଉପରେ ଯେଉଁ ଅଧିକାର, ସେ ଅଧିକାର ମଧ୍ୟ ସେମାନେ ହରେଇ ବସୁଛନ୍ତି। ଫେଡେରାଲ ସିଷ୍ଟମଟାକୁ ଭାଙ୍ଗିଦେବା ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏ ଆଇନ ବଦଳରେ ଆଇନରେ ଆଣିବାକୁ ଚାହୁଁଛି। 2 ନମ୍ବର ହେଉଛି, ଏ ଆଇନଟା ଯେଉଁମାନେ ଖାଉଟିଆ, ଯେଉଁମାନେ ବଜାରରୁ କିଣିକି ଖାଆନ୍ତି, ସେମାନଙ୍କୁ ମଧ୍ୟ ଏ ଆଇନ ସାଂଘାତିକ ଭାବରେ ଅର୍ଥନୈତିକ ଭାବରେ ତାଙ୍କ ଉପରେ ଆକ୍ରମଣ କରୁଛି। କେମିତି ନା, ଗୋଟେ ହେଉଛି 1955 ଅତ୍ୟ ଆବଶ୍ୟକ ଜିନିଷ ଉପରେ ଯେଉଁ ସରକାରୀ ନିୟନ୍ତ୍ରଣ ଥିଲା, ସେ ନିୟନ୍ତ୍ରଣକୁ ଉଠାଇ ଦେବା ଫଳରେ, ବଜାର ଉପରେ ଛାଡ଼ିଦେବା ଫଳରେ, ଖୋଲା ବଜାରରେ ଛାଡ଼ିଦେବା ଫଳରେ ଆଜି ବଜାରରେ ପ୍ରତ୍ୟେକ ଖାଇବା ତେଲ ଠାରୁ ଆରମ୍ଭ କରି ଡାଲି ପର୍ଯ୍ୟନ୍ତ, ପିଆଜ, ଆଳୁ, ସବୁ ଜିନିଷର ଦର ବଢ଼ିଯାଉଛି। ଏପରିକି ଔଷଧ ମଧ୍ୟ ତାର ମନ ଇଚ୍ଛା ବଢ଼ିବାରେ ଲାଗିଛି। ତାକୁ କେହି କଣ୍ଟ୍ରୋଲ କରିପାରିବନି, ନିୟନ୍ତ୍ରଣ କରିପାରିବନି। ତେଣୁ ସରକାରଙ୍କ ନିୟନ୍ତ୍ରଣ ନାହିଁ, ବଜାରର ନିୟନ୍ତ୍ରଣ। ବଜାରଟା ନିୟନ୍ତ୍ରଣ କିଏ କରୁଛି? ବଡ଼ କମ୍ପାନୀମାନେ କରୁଛନ୍ତି, ପୁଞ୍ଜିପତିମାନେ କରୁଛନ୍ତି। ତେଣୁ ତାଙ୍କ ହାତକୁ ଛାଡ଼ିଦେବା ଫଳରେ ଆଜି ଖାଉଟିଆ ମାନେ, ଖାଉଟିମାନେ ଯେଉଁମାନେ କିଣି ଖାଉଛନ୍ତି, ଚାଷୀମାନେ ଏବଂ ସାଧାରଣ ଲୋକ ଯେଉଁମାନେ ଚାକିରିଆ, ସେମାନେ ବି ତ ବେଶୀ କିଣିକି ଖାଉଛନ୍ତି ନା, ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି ଏବଂ ପଡ଼ିବ। ଏବଂ ସେଥିପାଇଁ ଏ ଆଇନକୁ ଆମେ ପ୍ରତ୍ୟାହାର କରିବା ପାଇଁ କହୁଛୁ। 2 ନମ୍ବର ହେଉଛି ଯେ ଚାଷୀ ଯେଉଁ ଚାହୁଁଛି, ତାର ଯେଉଁ ସହାୟକ ମୂଲ୍ୟ କଥା ଯେଉଁ ଉଠୁଛି, ପ୍ରସଙ୍ଗ ବର୍ତ୍ତମାନ ଉଠୁଛି ସହାୟକ ମୂଲ୍ୟ। ସହାୟକ ମୂଲ୍ୟଟା ହେଉଛି କ'ଣ ନା, ସହାୟକ ମୂଲ୍ୟ ପାଇଁ ଗୋଟେ ଆଇନ ହେବା ଦରକାର। ଯେମିତି ଆପଣ କଲମ ବିକ୍ରି ହେଉଛି, ଜୋତା ବିକ୍ରି ହେଉଛି, ଘଡ଼ି ବିକ୍ରି ହେଉଛି, ଲୁଗା ବିକ୍ରି ହେଉଛି, ତା ଉପରେ MRP rate ଲେଖା ହେଇଛି, ସେମିତି ଗୋଟେ ଚାଷୀ ତାର ଜିନିଷ ବିକ୍ରି କଲାବେଳକୁ ସରକାର ଗୋଟେ MRP ବା ମିନିମମ୍ ସପୋର୍ଟିଂ ପ୍ରାଇସ୍ ଘୋଷଣା କରିବେ। ତା ତଳକୁ କେହି କିଣିପାରିବେ ନାହିଁ, ତା ଉପରକୁ ଯିଏ ଯେତିକି କିଣୁ। ତେଣୁ ଏଇଟା ରହିଲେ ଅନ୍ତତଃ ଚାଷୀ ପ୍ରୋଟେକ୍ଟ ହେଇପାରିବେ, ସୁରକ୍ଷିତ ହେଇପାରିବେ। ତେଣୁ ଏଥିପାଇଁ ମଧ୍ୟ MSP, ଯେଉଁ ମିନିମମ୍ ସପୋର୍ଟିଂ ପ୍ରାଇସ୍ ଯେଉଁଟା ଥିଲା, ସରକାର ଉଠେଇ ଦେବାକୁ ଚାହୁଁଛନ୍ତି ଏ ଆଇନରୁ। ତେଣୁ ସେଇଟାକୁ ମଧ୍ୟ କାର୍ଯ୍ୟକାରୀ କରିବା ଦରକାର। ତାରିଖ ଯେଉଁ ବନ୍ଦର କଲ୍ ଦିଆଯାଇଛି, ଏ ବନ୍ଦଟା ପ୍ରାୟ ସବୁ ଜାଗାରେ, ଏ ତ ପଶ୍ଚିମ ଓଡ଼ିଶାରେ ସବୁ ଚାଷୀମାନେ ଆଜି ଓହ୍ଲାଉଛନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି। ଏଠି ଆମର ନବନିର୍ମାଣ କୃଷକ ସଂଗଠନ ଆରମ୍ଭ କରିକି ଓଡ଼ିଶା କୃଷକ ସଭା, ନିଖିଳ ଓଡ଼ିଶା କୃଷକ ସଭା ଏବଂ ଅନ୍ୟାନ୍ୟ ସବୁ କ୍ଷେତ ମଜଦୁର ସଂଗଠନ, ଏପରିକି ଆମେ ଆପିଲ୍ କରୁଛୁ ସମସ୍ତ ଟ୍ରେଡ୍ ୟୁନିୟନ ମାନଙ୍କୁ, ସମସ୍ତ ଫେଡେରେସନ ମାନଙ୍କୁ ଆମେ ଆପିଲ୍ କରିବୁ, ସବୁ ରାଜନୈତିକ ଦଳକୁ ମଧ୍ୟ ଆମେ ଆପିଲ୍ କରିବୁ, ସମସ୍ତଙ୍କୁ ଅନୁରୋଧ କରିବୁ ଯେ 8 ତାରିଖ ଦିନ ରାଜରାସ୍ତା ଯେମିତି ବନ୍ଦଟାକୁ ସଫଳ କରିବେ। ଏବଂ ସମସ୍ତ କ୍ଷେତ୍ରରେ ବନ୍ଦ ନିଶ୍ଚିତ ଭାବରେ ସଫଳ ହେବ, କାହିଁକିନା ଚାଷୀମାନଙ୍କ ସପକ୍ଷରେ ଖାଉଟି, ଜନସାଧାରଣ ଏବଂ ଚାଷୀ, ଶ୍ରମିକ ସମସ୍ତେ।